ନମସ୍କାର ଦର୍ଶକ ବନ୍ଧୁ, ଦେଶ ଦୁନିଆରେ କ'ଣ ଘଟୁଛି ଏହାର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମହାନ ଜନନାୟକ ବିଜୁବାବୁଙ୍କ ଚରଣରେ ଆମର ଶତ ଶତ ନମନ। ଏହି ଶତ ଶତ ନମନ ସହିତ ଆରମ୍ଭ କରିବା ଆଜି ଦିନଯାକର 10ଟି ମୁଖ୍ୟ ଖବର। ନମ୍ବର 1, ଆଜି ଓଡ଼ିଶାର ଘରେ ଘରେ ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଯାଇଛି। ନମ୍ବର 2, ଲକଡାଉନ କାରଣରୁ ପୁରୀ ମନ୍ଦିରର ପ୍ରତି ସେବାୟତଙ୍କ ପରିବାରକୁ ମିଳିବ 5000 ଟଙ୍କା। ପୁରୀ ଶ୍ରୀମନ୍ଦିର ପ୍ରଶାସନ କରୋନା ମହାମାରୀର ମୁକାବିଲା ପାଇଁ 5000 ଟଙ୍କା ଲେଖାଏଁ ଧନରାଶି ପ୍ରତି ସେବାୟତଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛି। ଏହି ଟଙ୍କା ସେବାୟତଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟ୍ରାନ୍ସଫର ହେବ। ନମ୍ବର 3, ଶହୀଦ ମନୋଜ ବେହେରାଙ୍କ ଧର୍ମପତ୍ନୀ ଇଲିଲତା ବେହେରା ଦାନ କଲେ ଏକ ମାସର ପେନ୍ସନ୍। କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 33,330 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ଇଲିଲତା ବେହେରା। ସେ ଏହା ନିଶ୍ଚିତ କୋଇଲି ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଭୁବନେଶ୍ୱର ହେଉଛି ଓଡ଼ିଶାରେ କରୋନାର ହଟସ୍ପଟ୍। ତେଣୁ ଆଗାମୀ 7 ଦିନରେ 5000 ଟେଷ୍ଟ କରିବା ପାଇଁ ସ୍ୱତନ୍ତ୍ର କ୍ୟାମ୍ପର ପ୍ରତିଷ୍ଠା କରାଯିବ। ଲୋକମାନେ ଏହାକୁ ସହଯୋଗ କରିବା ପାଇଁ ସରକାର ଅନୁରୋଧ କରିଛନ୍ତି। ଯେଉଁମାନେ ସାହାଯ୍ୟ ନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଖବର ନମ୍ବର 5, ଅର୍ଥନୀତିର ଇଞ୍ଜିନ୍ ଚାଲୁ ରଖିବା ପାଇଁ କମ୍ ବିପଦ ଥିବା ଅଞ୍ଚଳଗୁଡ଼ିକରେ 20 ତାରିଖରେ କଟକଣା କୋହଳ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଖବର ନମ୍ବର 6, ସାରା ରାଜ୍ୟରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇବାକୁ ନେଇ ଏକ ନୂଆ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ଛେପ ପକାଇବାର ନିୟମକୁ ଉଲ୍ଲଂଘନ କଲେ ପ୍ରଥମ 3 ଥର ପାଇଁ 200 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ପଡ଼ିବ ଓ ଏହାପରେ 500 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ପଡ଼ିବ। ଖବର ନମ୍ବର 7, ଓଡ଼ିଶା ପୁଲିସକୁ ମିଳିଲା ଅଧିକ କ୍ଷମତା। ଲକଡାଉନ ନିୟମ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ଏବେ ପୁଲିସ ମାମଲା ରୁଜୁ କରିପାରିବେ। ଆଗରୁ ଏହି କ୍ଷମତା କେବଳ ଜିଲ୍ଲାପାଳଙ୍କ ନିକଟରେ ଥିଲା। ଖବର ନମ୍ବର 8, ଆରବିଆଇର କରୋନା ପାଇଁ ବହୁତ ବଡ଼ ପ୍ୟାକେଜ୍। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଆଜି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଯେ ଆରବିଆଇ କରୋନା ମୁକାବିଲା ପାଇଁ ଓ ଭାରତର ଅର୍ଥ ବ୍ୟବସ୍ଥା ପାଇଁ 1 ଲକ୍ଷ କରୋଡ଼ର ବୀମା ରାଶି ସାହାଯ୍ୟ କରିବ। ଏହା ସହିତ ଆରବିଆଇ ରିଭର୍ସ ରେପୋ ରେଟ୍କୁ 0.25 କମାଇ ଦେଇଛି। ଯାହା ଆଗରୁ 4% ଥିଲା, ତାହା ଏବେ 3.75%କୁ କମି ଆସିଛି। ଖବର ନମ୍ବର 9, ବିମାନ ଯାତ୍ରୀ ଫେରି ପାଇବେ ସମ୍ପୂର୍ଣ୍ଣ ଟିକେଟ୍ ଟଙ୍କା। ଯେଉଁ ଯାତ୍ରୀମାନେ ମାର୍ଚ୍ଚ 25ରୁ ଅପ୍ରେଲ 14 ମଧ୍ୟରେ ଟିକେଟ୍ ବାତିଲ କରିଥିଲେ, ସେମାନଙ୍କୁ ବିମାନ କମ୍ପାନୀଗୁଡ଼ିକ ସମସ୍ତ ଟଙ୍କା ଫେରାଇବା ପାଇଁ ବ୍ୟବସ୍ଥା କରୁଅଛି ବୋଲି ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ ଏକ ବିଜ୍ଞପ୍ତିରେ ଦର୍ଶାଇଛନ୍ତି। କିନ୍ତୁ ଏହାର ଲାଭ ପାଇପାରିବେ ନାହିଁ ଯେଉଁମାନେ ମାର୍ଚ୍ଚ 25ରୁ ମେ 3 ମଧ୍ୟରେ ଯାତ୍ରା ପାଇଁ ମେ 24 ବା ଏହା ପୂର୍ବରୁ ଟିକେଟ୍ କରିଥିଲେ। ନମ୍ବର 10, ମୁଖ୍ୟ ଶାସନ ସଚିବଙ୍କୁ ଗଜପତି ମହାରାଜଙ୍କ ଚିଠି। ପୁରୀର ଗଜପତି ମହାରାଜ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ଚନ୍ଦନ ଯାତ୍ରା ଓ ସ୍ନାନ ଯାତ୍ରା ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ସେ ଲେଖିଛନ୍ତି। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାନ୍ତୁ। ଧନ୍ୟବାଦ।